ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନି, ମୋର ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ପାଳି ଗୁରୁବାର, ମୁଁ ମୋର ସବୁ କାମ ଦାମ ମଧ୍ୟ ସକାଳୁ ସାରିଦେଇ ମୁଁ ମୋର ପିନ୍ଧା ପିନ୍ଧି ରେଡ଼ି ଅଛି। ଏପଟେ ପିଲାମାନେ ସ୍କୁଲକୁ ଯିବେ ବୋଲି ବାହାରିଲେଣି, ତେଣୁ ଚାଲନ୍ତୁ ଯିବା। ପିଲାମାନେ ଯାଇସାରିଲେ ତାପରେ ଦେଖିବା କ'ଣ କରିବା।
ହାଏ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି ସ୍କୁଲ ଯିବାକୁ। ଯାଉଛି ମୁଁ ସ୍କୁଲ।
ମନ୍ଦିର ଯା, ସ୍କୁଲ କ'ଣ ଯିବୁ ଆଗ ଯା ମନ୍ଦିର। ଏଇଟା ନେବୁ ଟିଫିନରେ?
ସାଙ୍ଗମାନେ, ଏଇ ଜିନିଷଟି କ'ଣ କମେଣ୍ଟରେ କହିବେ।
ଦେଖିବା। ଏଇଟା କ'ଣ ଏଇ ଜିନିଷଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ପିଲେ ଚାଲିଲେ ସ୍କୁଲ, ମୁଁ ଏବେ ଯାଉଛି ମୁଁ କାମ କରିବି। ପିଲାମାନେ ତ ସ୍କୁଲ ପଳେଇଲେ, ମୁଁ ତ ମୋର ଠାକୁର କରିଦେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଯିବା ଆଜି ଯେହେତୁ ମାଣବସା, ମା ଲକ୍ଷ୍ମୀ ଠେଇ ଦେବା। ଏଇ ଫୁଲଟି ଆପଣଙ୍କ ଆଡ଼େ କ'ଣ କେଉଁ ଫୁଲ ବୋଲି କୁହାଯାଏ? ଚାରିଆଡ଼େ ତ ଫୁଲକୁ ଅଲଗା ଅଲଗା ପ୍ରକାର କହୁଛନ୍ତି, ଆଉ ଏଇ ଫୁଲକୁ ଆପଣଙ୍କ ଆଡ଼େ କ'ଣ ବୋଲି କହୁଛନ୍ତି, କେଉଁ ଫୁଲ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ଏବେ ତଳପଟେ ଦେଖିବା। ଦେଖନ୍ତୁ, ମୁଁ ଏଠି ମାଆଙ୍କୁ ଫୁଲ ହେରିକା ଦେଇଦେଲି। ଏଠି ଦୀପ ଲାଗିଛି। ଯେହେତୁ ମୁଁ ନିଜେ ନିଜେ ଫୋନ୍ ଧରିକି ଭିଡ଼ିଓ କରୁଛି, ମୋର ତ କେହି ଏମିତି କ୍ୟାମେରା ଧରିବାକୁ ନାହାନ୍ତି, ତେଣୁ ମୋତେ ଟିକେ ସବୁ ଜିନିଷ ଏମିତି କଷ୍ଟ ପଡ଼ୁଛି। ଆଉ ଏବେ ଦେଖନ୍ତୁ ବସିଯାଇଛି। ଏବେ ମୋର ଠାକୁର ସରି। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନ। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲେ ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଚିହ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ଯେହେତୁ ଆମେ ପ୍ରତିଦିନ ସକାଳୁ କାଢ଼ା ଟିକେ ପିଉ, ଆଜି ତ ଆଉ ସକାଳୁ ପିଇହେନି ଯେହେତୁ ଗୁରୁବାର, ତେଣୁ ଏପଟକୁ ଆସିଯାଇଛି। ଦେଖନ୍ତୁ, ମୁଁ ଏବେ କାଢ଼ା ବସେଇ ଦେଇଛି, କାଢ଼ା ନେଇକି ଟିକେ ପିଇଦେବା। ଏବେ କାଢ଼ା ନେଇ ଆସିଲି। ଏଇଟା ମୋର, ଏଇଟା ଆମ ମମିଙ୍କର। ତମେ ଏରା ଚାହା ପିଉଛ କି? ଏରା ଚାହା ପିଉଛ କି?
ଚାହାର ବାପା ଇଏ ଯୋଉଟା ହଉ ଜଗା ଟିକେ ହାକୁଟଉଛୁ ହେଇଥିବେ ନା ଆଉ କିଛି ନୁହଁ। ମୁଁ ହିଁ ଥରେ ହେଇଥିଲା ମୋର ଏମିତି।
ଏରା ପୋଡୁଛି ବୋଲି ହାକୁଟ ହଉଛି, ଯୋଉ ପିପଳି ପଡୁଛି।
ହଁ, ହେଇଥିବ।
ଯେ ଭାତ ରାନ୍ଧିଲା ବେଳକୁ ତୋର ଡେରି ହେଉଛି, ଯେହେତୁ ଅରୁଆ ଭାତ ବେଗି କରିଦେବାକୁ ପୂଜା କରିବାକୁ ଇଚ୍ଛା ହେଉନି ବେଗି ରାନ୍ଧିଦେବାକୁ, ତେଣୁ ସେ ତୁ ଭାତ ରାନ୍ଧିଲା ବେଳକୁ ତୋର ଡେରି ହେଉଛି, ତୁ ଖେଚେଡ଼ି କରିଦିଅ, ପୂଜା କରିଦେବା। ଏବେ ମୁଁ ଆସିଯାଇଛି ଖେଚେଡ଼ି କରିବାକୁ। ଚାଲନ୍ତୁ ଏବେ ଯିବା ଖେଚେଡ଼ି କରିବା। ଖେଚେଡ଼ି ପ୍ରସ୍ତୁତ ହେଇଗଲା, ଚାଲନ୍ତୁ ଏବେ ନେଇକି ଏଠି ପୂଜା କରିଦେବା। ମମିକି ଡାକିବା, ପୂଜା କରିଦେବେ ସେ।
ପକା ହୁଳହୁଳି।
ଯିବା ତାଙ୍କୁ ଡାକିବା, ଦେଖିବା ସେ ମୁଣ୍ଡିଆ ମାରିବେ। ଆସିବ, ମୁଣ୍ଡିଆ ମାରିବନି? ଏଲୁ ଯିବନି ତମେ? ହେଁ, ଆଉ ରାନ୍ଧିଦେଲେ ତାହେଲେ ଭାତ ଖାଇକି ଯିବ। ହଉ, ଯିବା ରାନ୍ଧିବା ତାହେଲେ। 2ଟା 3ଟାରେ ଗଲେ ପୁଣି କେତେବେଳେ ଆସିବ? 2ଟା 3ଟାରେ ଗଲେ ଖିବୁଜି ବୁଜି କ'ଣ ଖାଉଛ? ଖାଦ୍ୟ ତ ଖାଇବ। ହଁ, ଗାଧୋଇ ପାଧୋଇ ଆସିଲୁଣୁ? ଠାକୁର କରିଛୁ? ହଁ, ହଉ, ଖାଇବୁ? ହବ ଅଛି। ହଁ, ଆଜି ଖେଚେଡ଼ି କରିଛି, ବାବା ଖାଇଗଲେଣି। ଆଉ ହବ।
ମତେ ମୁଁ ଖାଇବି।
ଏନେ ଆଜି କି ତରକାରୀ ହେଇନି।
କେତେବେଳେ ହବ?
ହଁ, ତରକାରୀ ହେଲା ଡେରି ହେଇଲୁ, ଖାଇଦେ। ଆଉ ସକାଳୁ କୁଆଡ଼ୁ କେତେ କ'ଣ କରିବି କହୁନୁ? ଖାଇଦେ। କ'ଣ ହେଇଛି? ହଉ, ଖାଇଦେ। ପୁଅକୁ ଖାଇବାକୁ ଦେଇଦେଇଛି। ଚାଲନ୍ତୁ ଏବେ ମମିକୁ ଖାଇବାକୁ ଦେବା।
ଭୋଗ ଗୁଡ଼ାକ ରଖିବି, କିଏ ଖାଇବ?
ନାଇଁ, ଖାଇଦିଅ ତମେ, କିଏ ଖାଇବେନି।
ସ୍ୱାଦ।
ଆଉ ଆଣିବି କି ଭୋଗ? ହେଇ ଖେଚେଡ଼ି, ହେ ଭୋଗ ଖେଚେଡ଼ି ମୁଁ ଏତେ ଖାଇବିନି। ହେ ଭୋଗ ଖେଚେଡ଼ି ମୁଁ ଟିକେ ମୋ ପାଇଁ ରଖିକି ତମକୁ ଦେଇଦେଉଛି।
ଆଉ କ'ଣ ତୁ ସବୁ ଖାଇବୁନି?
ମୁଁ ଜମା, ମୋର ଗ୍ୟାସ୍ ହବ, ମୁଁ ଏତେ ଯାକ ଖାଇବି? ନାଇଁ ନାଇଁ, ଧୋଇ ହବୁ।
ଜାଣିଛି, ତୁ ଆସିବୁ ଆଉ ଗୋଟେ ଗାଧେଇକି ବୋଲି ଗୋଟେ।
ଏତାକୁ ନେଇଯାଅ।
ଏତେ ମୁଁ ଖାଇବି? ସେ କଦଳୀ ଭୋଗ ଖାଇଦଉନୁ।
ମୁଁ ଜମା ଖାଇବିନି। ମୁଁ ଟିକେ ନାକୁ ରଖିଛି ମୋର ପାଇବାକୁ ସେଠି, ତମେ ଖାଇଦିଅ।
ରଖିଛୁ କାଇଁ?
ମୁଁ ଏଇଠି ରଖିଛି ଗିନାରେ, ଚାଉଳଟା ପକେଇ ଦେଇକି ଯାଉଛି ଖାଇବି। କ'ଣ ଆଇଲୁ ଆଉ କୁଆଡ଼େ?
ଖାଇଥାନ୍ତା।
ନାଇଁ ନାଇଁ, ସେ ଖାଇଛି, ତମେ ଖାଇଦିଅ। ଆଉ ରଖନି, ଭାତ ପଛକୁ ପଛକୁ ଖାଇବ। କିଛି କେଉଁଟା ଲାଗିବୁନୁ, ମାନେ କେଉଁ ଗଛ ବୁର୍ଛରେ। ସତ କଥା କହିଲି, ଗଛ ଟିକେ ଛିଣ୍ଡ। କ'ଣ ବି ଖେଳିବୁ ଉପରେ? ତୁ ଜମା ମୋତେ କିଛି କୁହନି। ହଁ, ମିଠା ହେଲେ ଖାଇବା, ଆଉ ଚୁଛା ତରକାରୀ ନାହିଁ, ଆଉ କେମିତି ଖାଇବ? ଖେଚେଡ଼ି ହେଇଥିଲା ସକାଳୁ, ଆଜି ତରକାରୀ ବି କରିହେଲାନି। ଏତେ ସକାଳୁ କୁଆଡ଼େ କ'ଣ କରିବି, ତେଣୁ ଖେଚେଡ଼ି କରିଦେଇଥିଲି। ଟିକେ ମିଠା କରିଦେଇଥିଲି ଆଜି, ଜାଣିକି ମୁଁ ମିଠା ପକାଇ ଦେଇଥିଲି, କାରଣ ଟିକେ ମିଠା ହେଲେ ସିନା ଖାଇହେବ, ନହେଲେ କେମିତି ଖାଇହେବ? ଏବେ ମୋ ପାଇଁ ଟିକେ ଭୋଗ ଧରିକି ବସି ପଡ଼ିଛି। ଚାଲନ୍ତୁ ଏବେ ଭୋଗ ଖାଇଦେବା, ତାପରେ ଦେଖିବା। ଧୋଇବି ହେଇଠି, ହେରା ଥାଉ, ମୁଁ ଧୋଇବି। ବସେଇଥିଲି ଅରୁଆ ଭାତ, ଗୋଟେ ଫୁଟି ଆସିଲାଣି, ଡାଲି ବି ହେଇସାରିଲାଣି। ତାପରେ ଦେଇ ଦେଇ ରୋଷେଇ ସାରିଦେଇଛି। ଯେହେତୁ ମୁଁ ଏକୁଟିଆ ଭିଡ଼ିଓ କରୁଛି, ମୁଁ ଆଣିପାରୁନି ବି କ'ଣ କ'ଣ କେମିତି କରୁଛି, ତେଣୁ ରୋଷେଇ ସାରିଦେଇ ଦେଖାଉଛି କ'ଣ କ'ଣ କରିଛି। ଅରୁଆ ଭାତ ପୁରା ହେଇଯାଇଛି, ଏପଟେ କଦଳୀ ଭଜା ହେଇଯାଇଛି, ଶାଗ ଭଜା ବି ରେଡ଼ି ହେଇଯାଇଛି। ଶାଗ ଭଜା, ଡାଲି ଟିକେ ହେଇଛି, ସାଲାଡ଼ ଟିକେ କରିଦେବା। ତାପରେ ଏ ହେ, ସେଟା କିଏ ଖାଇ ଦେଇଛି? କ'ଣ ହେଇଛି ଲୋ? କିଏ ଭାଙ୍ଗି ଦେଇଛି କି କ'ଣ କରିଛି ଆଉ?
ଗୋଟେ ବଡ଼ ପତ୍ର ଥିଲା।
ମୁଣ୍ଡ କିଏ ଭାଙ୍ଗି ଦେଇଛି? ଦେଖନ୍ତୁ କେମିତି ସୁନ୍ଦର ଫୁଲ ଉଠୁଛି, ସୁନ୍ଦର ସୁନ୍ଦର ଫୁଲ। ଏଇଠି ଆହୁରି ହେଇଛି, ଏଇପଟେ ବି ଆହୁରି ହେଇଛି ଦେଖନ୍ତୁ। ଏଇଠି ଗୋଟେ ସୁନ୍ଦର ଫୁଲ ଫୁଟିଛି ରେ। ସାଙ୍ଗମାନେ, ପ୍ଲିଜ୍ କହିବେ, କମେଣ୍ଟରେ କହିବେ ଏଇଟା କେଉଁ ଫୁଲ। ଏବେ ମୁଁ ଏଇଠି ମମିଙ୍କ ପାଇଁ ବାଢ଼ି ଦେଇଛି ଖାଇବାକୁ। ତାପରେ ଦହି ନେବ? ଆଉ ଦହି ନେବ? ମମିକୁ ସେପଟେ ଖାଇବାକୁ ଦେଇଦେଇ ଏପଟେ ଆମ ପାଇଁ ଆଣିକି ବସିଯାଇଛି। ଆଜି ଯେହେତୁ ଗୁରୁବାର, ଆଜି ପୁରା ସାଧା ଖାଇବା ହେଇଛି। ଧରି ପଳେଇ ଆସିଛି। ଏଠି ପୁଅ ତାର ଖାଇଦେଲାଣି। ଯେହେତୁ ସେ ଆସିନାହାନ୍ତି, ମୁଁ ସେଇଥିପାଇଁ ଅପେକ୍ଷା କରିକି ବସିଛି, କେତେବେଳେ ଆସିବେ ଖାଇବା। ହଉ ହଉ, ବସିଛି। ପୁଅକୁ ଯେହେତୁ ଭୋକ ଲାଗିଲାଣି, ସେ ଖାଉଛି। ହଉ ଖାଉ, ହଉ ତୁ ଖାଇଦେ। ମୋ ପୁଅ ଏଠି ଖାଇବା ଶେଷ କରିଦେଲା। ଏଠି ମୋର ସବୁ ଥଣ୍ଡା ହେଇଗଲାଣି।
କରି କରି ମାମା ରହିଲା। ଏଇଲୁ ଆସୁଛନ୍ତି, ଏଇଲୁ 3ଟା ହେଇସାରିଲାଣି, 3ଟା 3:30 ହେଲାଣି।